ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଏ ହେଉଛନ୍ତି ସେହି ବୃଦ୍ଧ ବ୍ୟକ୍ତି କିଣା ଜେନା। ଘର ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତର 16 ନମ୍ବର ୱାର୍ଡ ବଙ୍ଗାଳୀ ସାହିର ବାସିନ୍ଦା। ବୟସ ବଢିବା ସଙ୍ଗେ ସଙ୍ଗେ ଦେହରେ ଅନୁକୁଟି ରୋଗ ବାତ ମଧ୍ୟ ପ୍ରବେଶ କରୁଛି। ଏହାକୁ ଖାତିର ନ କରି ପେଟ ଚାଖଣ୍ଡେ ପୋଷିବା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜେ ଗଣ୍ଡେ ଖାଉଥିଲେ ଓ ପାଖରେ ଥିବା ସ୍ତ୍ରୀକୁ ମଧ୍ୟ ଖୁଆଉଥିଲେ। ହେଲେ ତାଙ୍କ ପାଇଁ ଏବେ ଦୈବ ଏମିତି ଭଗାରୀ ସାଜିବ ଲକଡାଉନ ହୋଇ ସେମାନେ କଣ ଜାଣିଥିଲେ? କରୋନା ମହାମାରୀର ବୃଦ୍ଧିକୁ ଆଖି ଆଗରେ ରଖି ସରକାର ସବୁଆଡେ ଲକଡାଉନ ଘୋଷଣା କଲେ। କିନ୍ତୁ ଏହି ଲକଡାଉନ କଣ, ଏହା କିଣା ଜେନା ଜାଣିନଥିଲେ କି ଜାଣିବାକୁ ଚେଷ୍ଟା ବି କରିନଥିଲେ। ନିଜର ପେଟ ପୋଷିବା ପାଇଁ ସକାଳୁ ହାତରେ ବାଡି ଖଣ୍ଡେ ଓ ବ୍ୟାଗଟିଏ ଧରି ଗାଁକୁ ବାହାରି ଗଲେ। ଗାଁର ଲୋକମାନେ ଭିକ୍ଷା ଦେବା ତ ଦୂରର କଥା, ତାଙ୍କୁ ପାଖ ପୁରାଇ ଦେଲେ ନାହିଁ। ତଥାପି ଆଶା ରଖିଥିଲେ ସରକାରଙ୍କ ସହାୟତା ମିଳିବ, ସେଥିରେ କଷ୍ଟେ ମଷ୍ଟେ ଚଳିଯିବୁ। ହେଲେ ସରକାରଙ୍କ ସହାୟତା ତ ଦୂରର କଥା, ପଞ୍ଚାୟତ ସରପଞ୍ଚ ବି ବୁଝୁନାହାନ୍ତି।
ନାଁଟା?
ନେଇଜାନା।
କ'ଣ ଆପଣଙ୍କର ସମସ୍ୟା, ଦୁଃଖ କ'ଣ ରହିଛି?
ଦୁଃଖ ପା ଅତିରିକ୍ତ, ମାନେ ଦୁଃଖ କ'ଣ, ଯେଉଁଠି ବାଟ ସେଇଠି ମୁଁ ପଡ଼ିଯାଉଛି ଏଇ ବାତ ସାଗରେ। ଆଉ ଏଇ ଭିକ୍ଷା କରୁଛି 10-20 ବର୍ଷ ହେଲାଣି। ଆଉ ମୋତେ ଏଇ କେତେ ମାସ ହେଲା ମନା କରୁଛନ୍ତି, ମୁଁ ଆଉ ମାଗିକି ଆଣି ଚଳିପାରିବିନି, ଆଉ ଫେରି ଯାଉଛି। ଆଉ କ'ଣ କରିବି? ଇଏ ମାନେ ଯିଏ ମାନେ ଇଏ ହେଇଥିଲା, ସିଏ ବି ମୋତେ କଟେଇ ଦେଇଥିଲା। ସିଏ କହିଲା ତ ଏଇଆ ତ ହେଇପାରିବନି। ଏଇ ବିଲରେ ଯିଏ ହେଇଛି କହିଲା ଏଇଆ ତ ହେଇପାରିବନି, ପୁଣି ସାବ୍ୟସ୍ତ ହେଇକି ଇଏ ହେଲେ ଯାଇକି ତୁମେ ପଛରେ ପାଇବ।
ଘର ଆପଣଙ୍କର ଅଛି?
ନା, ଘର ନାହିଁ ବା।
ଏଠି କାହା ଘରେ ରହୁଛନ୍ତି ଆପଣ?
ଏଇଠି ରହିଛୁ ଆସିକି, ଏଇ ଜଣେ ଘର କରିକି ରହିଛି, କିନ୍ତୁ ଆଉ କ'ଣ କରିବି, ଉପାୟ? ଏଇ ପିଣ୍ଡାରେ ରହିଛୁ 10-20 ବର୍ଷ ହେଲା।
ସରପଞ୍ଚକୁ କହିଛ ଏ ବିଷୟରେ କିଛି?
ହଁ, କୁହାହେଇଛି, ସେ ମନା କରେ।
କ'ଣ କହିଲେ ଆପଣ?
କହିଲା ହେଇପାରିବନି ତୁମର, ତୁମର ତ ଉଠି ନାହିଁ କିଛି କରି ନା, ଆମେ କ'ଣ ହାତରୁ ଦେଇ ଖର୍ଚ୍ଚ କରିବୁ? ମନା କଲା। ସେ କ'ଣ କରିବୁ?
ତାହେଲେ କ'ଣ ଚାହୁଁଛନ୍ତି ଆପଣ?
ଏଇ ଘର ଖଣ୍ଡିଏ, ଆଉ ଚଳିପାରୁନି। ତାପରେ ଏ ଭିକ୍ଷା ତ କରୁଛନ୍ତି, ଭିକ୍ଷା ଦେଉନାହାନ୍ତି। ଏଇ ଭାରି ହଇରାଣ ପଡ଼ିଛି, ଆଉ ଏଇ ପିଣ୍ଡାରେ ପଡ଼ିଛି, ଆଉ କ'ଣ କରିବୁ? ସାହାଯ୍ୟ କିଛି ଦେଉନାହାନ୍ତି କ'ଣ।
ଆପଣଙ୍କ ନାଁଟା?
ଜଙ୍ଗଲ।
କ'ଣ ଆପଣଙ୍କର ଦୁଃଖ ରହିଛି କ'ଣ?
ଆପଣ ମାନେ ଦୁଃଖ ଆପଣ, ମୋ ପୁଅ ନାହିଁ, ଜମିବାଡ଼ି ନାହିଁ କି ଘର ଦୁଆର ନାହିଁ। ଇଏ ସେ ବେମାର ମୋତେ ମୁଁ ପଡ଼ିଗଲି, ତାକୁ ବେମାର ହେଲା। ଖଣ୍ଡେ ଘର ଥିଲା, ମା ପାଇଁ ଦେଇଥିଲା ବଙ୍ଗାଳୀ ସାହିର, ତାକୁ ଖଣ୍ଡେ ବିକି ଦେଇକି ଆମେ ବୁଢ଼ା ବୁଢ଼ୀ ଚଳୁଥିଲୁ। ଆଉ ଅତିରିକ୍ତ ଯେତେବେଳେ ମୁଁ ଚଳିପାରିଲି କି ସିଏ ଗାଁ ଗଣ୍ଡାକୁ ଯାଇପାରିଲାନି, ସେଇଠୁ ଗାଁ ବାଲା କହିଲେ ତୁମକୁ ଆମେ ଦେଇପାରିବୁନୁ, ତୁମେ ଯୁଆଡ଼େ ହେଲେ ପଳାଅ। ଆମେ ସେଇଠୁ ଆଶ୍ରୟ ପାଇଲେ, ଏଇଠି ଘର କଲା। ଆକୁ ଦିନ କହିଲେ, କହିଲା ତୁମେ ପିଣ୍ଡାରେ ରୁହ। ଆମେ ପିଣ୍ଡାରେ ରହିଛୁ। ଆଉ ଯେତେବେଳେ ଯିଏ ଯେମିତି ଦୟା କରିକି ବିସ୍କୁଟ ଚା ପାଣି ଏମିତି ଦେଇକି ଦିନ କାଟୁଛୁ। ଆଉ ପୁଅ ତ ନାହିଁ। ଆଉ ସରପଞ୍ଚ କହିଲା, ତା କତିକି ଗଲୁ, ଡିଲର କତିକି ଗଲୁ, ସାଇ ପଡ଼ିଶାରେ ସୁଦ୍ଧା କହିଲୁ। ଇଏ ଏଇଟା ହେଇନଥିଲା ଲସିଆଣି, ସେମାନଙ୍କୁ କହିଲୁ, ସିଏ ହିଁ ଧରାଶୟ ଦେଲେ ନାହିଁ। ଅତିରିକ୍ତ ଯେତେବେଳେ ବାଧା ହେଲା, କ'ଣ କରିବୁ କ'ଣ କରିବୁ, ଯାଇକି ମାଗିକି କେଉଁଠି ତୋରାଣି ମୁନ୍ଦେ ରସୁଣ ଫସୁଣ ଆଣିକି ବୁଢ଼ା ବୁଢ଼ୀ ଯେଉଁଠି ପିଇବୁ, ପିଇକି ପିଣ୍ଡାରେ ପଡ଼ିବୁ।
ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହିଥିଲେ ମଧ୍ୟ ସିଏ ଏହାର କୌଣସି ପଦକ୍ଷେପ ନେଇନଥିଲେ। ନା ପାଇପାରୁଛନ୍ତି କୌଣସି ସରକାରୀ ଯୋଜନା, ନା କୌଣସି ସରକାରୀ ସହାୟତା। ଯାହା ଥିଲା ସବୁ ସରିଗଲା। ପରପିଣ୍ଡାରେ ଆମେ ଦିନ କାଟୁଛୁ। ଦାନା ମୁଠିଏ ପାଇଁ ପିଣ୍ଡା ମୁଣ୍ଡରେ ବେସାହାରା ହୋଇ ବସି ଅପେକ୍ଷା କରିଛନ୍ତି କିଏ ଦେବ ଦାନା ଗଣ୍ଡେ ଖାଇବାକୁ। ଘର ଖଣ୍ଡେ ବି ନାହିଁ, ପରପିଣ୍ଡାରେ ସେମାନେ ରହିଛନ୍ତି। ନା ଏମଏଲଏ, ନା ଏମପି, ନା କୌଣସି ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛନ୍ତି। ସତେ ଯେମିତି ସରକାରୀ ସହାୟତା ସେମାନଙ୍କ ପାଇଁ ସାତ ସପନ ପାଲଟି ସାରିଛି। ଘରଟିଏ କରିବା ପାଇଁ କେତେ ଯେ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କଲେଣି, ହେଲେ ଏପର୍ଯ୍ୟନ୍ତ କିଛି ସୁଫଳ ମିଳୁନାହିଁ। ଠିକ ସେ ଚାଲି ପାରୁନଥିବା ଅସହାୟ ବୁଢାବୁଢୀଙ୍କୁ କିଏ ଏହି ବୟସରେ ସାହା ହେବ? ସରକାର ଘୋଷଣା କଲେ ଅସହାୟ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ। କାଉପୁର ପଞ୍ଚାୟତରେ ଅସହାୟ ଲୋକେ ଚାଲି ଚାଲି ନିଜେ ରନ୍ଧା ଖାଦ୍ୟ ଆଣିବା ପାଇଁ 2ରୁ 3 କିଲୋମିଟର ଯିବାକୁ ପଡୁଛି। ତେଣୁ ସେମାନେ ନ ଯାଇପାରିବାରୁ ସେମାନେ ସରକାର ଦେଉଥିବା ରନ୍ଧା ଖାଦ୍ୟ ପାଇପାରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।